ଆମେ ସମସ୍ତେ ଜାଣିଛୁ ଯେ ସତ୍ୟ ଯୁଗରେ ଗୋଟେ ସମୁଦ୍ର ମନ୍ଥନ ହେଇଥିଲା, ଯୋଉଠି ଅମୃତ ପାଇବା ପାଇଁ ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ। ଆଉ ସେଟା କେମିତି କରିଥିଲେ? ମନ୍ଦରାଚଳ ପର୍ବତକୁ ସମୁଦ୍ର ମଧ୍ୟରେ ରଖି ବାସୁକୀକୁ ରସି କରିଥିଲେ, ଆଉ ସେଇ ହିସାବରେ ହେଇଥିଲା ସମୁଦ୍ର ମନ୍ଥନ। କିନ୍ତୁ ଯଦି ଆଜିର କଳି ଯୁଗରେ ସମୁଦ୍ର ମନ୍ଥନ କରିବାକୁ ହେବ, ତ ସେଟା କେମିତି ହେବ? ଟେକ୍ନୋଲୋଜି ମାଧ୍ୟମରେ ହେବ। ହେଲେ କେଉଁ ପ୍ରକାର ହେବ, ସେଇଆ ବୁଝେଇବାକୁ ଆସୁଛନ୍ତି ଜିତେନ୍ଦ୍ର ସାଇନି ଆଉ ଗୌତମୀ।
ସମୁଦ୍ର ଏ ଦୁନିଆର ସବୁଠୁ ବଡ଼ ରହସ୍ୟ। ତା ଭିତରେ ଜୀବନ ବି ଲୁଚିକି ରହିଛି ଆଉ ଉତ୍ତର ବି। କିନ୍ତୁ ଆମେ ତା ବିଷୟରେ କେବଳ ତାର ରତ୍ନ ବିଷୟରେ ହିଁ ଜାଣିଥାଉ।
ୱିଥ୍ ଜାଏଣ୍ଟ କଣ୍ଟ୍ରୋଲ ରୁମ୍ ଭଳିଆ ଅଛି, ଯିଏ ପାଣିପାଗର ଫୋରକାଷ୍ଟ ବି ଲେଖେ, ମାଛମାନଙ୍କର ଠିକ୍ ରାସ୍ତା ବି କହିଥାଏ ଆଉ ପୁରା ଆକ୍ୱାକଲଚରର ବାଲାନ୍ସ ବି ସମ୍ଭାଳିଥାଏ। କିନ୍ତୁ ଭାବନ୍ତୁ, ଏଇ କମାଣ୍ଡ ସେଣ୍ଟରର ବିଶେଷ କରିକି ସ୍କ୍ରିନ୍ ସବୁବେଳେ ବ୍ଲାକଆଉଟ୍ ରହିଥାଏ ଆଉ ଆମେମାନେ ଅନ୍ଧାରରେ ଡିସିସନ ନେଇଥାଉ।
ସମୁଦ୍ର ଭିତରେ କ'ଣ ହଉଛି ଏଇଟା ଜାଣିବା ଆଜି ବି ସେତେ କଷ୍ଟ ଆଉ ସ୍ଲୋ, ଯେମିତି ଫୋନର ଡାଟା 2G ସ୍ପିଡରେ ଡାଉନଲୋଡ ହଉଛି। ଆଜି ଦୁନିଆ ଏଆଇ ଠୁ ନେଇକି ସ୍ପେସ୍ ଯାଏ ଏକ୍ସପ୍ଲୋର କରୁଛି, କିନ୍ତୁ ସମୁଦ୍ରର ସିକ୍ରେଟ ଜାଣିବାର ରହସ୍ୟ ଏବେ ବି ପୁରୁଣା ଅଛି। ଡାଟା ନେବା ପାଇଁ ଆମେ ମହଙ୍ଗା ସିପ୍ ତ ବିକି ଦେଇଥାଉ, କିନ୍ତୁ ଡାଟା ନେଇ ଆସିବା ପର୍ଯ୍ୟନ୍ତ କାହାଣୀ ବଦଳି ଯାଇଥାଏ ଆଉ ଆମେ କେବଳ ଆଉ କେବଳ ନିଜର କ୍ଷତିକୁ ଗଣୁ। ଏଇ ଡିଲେର କାରଣ ହେଉଛି ଫୋରକାଷ୍ଟର ଅନ୍ଧକାର, ଏନଭାୟରମେଣ୍ଟର ଇନବାଲାନ୍ସ ଆଉ ସିକ୍ୟୁରିଟିର ମାମଲାରେ ବିପଦ। ସମୁଦ୍ର କେବଳ ମାଛମାନଙ୍କର ଘର ନୁହେଁ, ଆମର ports, trade routes, energy lines ଆଉ ଡିଫେନ୍ସର ସାଇଲେଣ୍ଟ ଗାର୍ଡ ବି।
ସେଥିପାଇଁ ଆମେ ଆଣିଛୁ ଇଣ୍ଡିଆର ଫାଷ୍ଟ ଏଭିଡିଅସ୍ ଡ୍ରୋନ୍, ସମୁଦ୍ରର ନୂଆ କଣ୍ଟ୍ରୋଲ ସେଣ୍ଟର, ଆକ୍ୱା ଏରେକ୍ସାର ନୂଆ ଅବତାର। ଏ ଅବତାର ପବନରେ ଉଡ଼ିଥାଏ, ସମୁଦ୍ରର ଭିତରକୁ ଯାଇଥାଏ ଆଉ ରିଅଲ ଟାଇମ୍ ଡାଟା ନେଇକି ଆସିପାରିବ। ଫାଷ୍ଟ, ଶସ୍ତା, ସେଫ୍। ଏଇଟା କେବଳ ସାଇନ୍ସ ନୁହେଁ, ଏଇଟା ଓସନ୍ ଇଣ୍ଟେଲିଜେନ୍ସ। ପୋର୍ଟ ସିକ୍ୟୁରିଟିରୁ ନେଇକି ଏନର୍ଜି, ଇନଫ୍ରାଷ୍ଟ୍ରକ୍ଚର ଆଉ ଏନଭାୟରମେଣ୍ଟ, ସମସ୍ତଙ୍କ ପାଇଁ ଗେମ୍ ଚେଞ୍ଜର ଅଛି। ଇଏ ହେଉଛି ସମୁଦ୍ରର ମଡର୍ଣ୍ଣ ମେକ୍ ଓଭର ଅବତାର। ସମୁଦ୍ରର ସୁରକ୍ଷା ପାଇଁ ସବୁକିଛି ଗୋଟିଏ ଉଡ଼ାଣରେ।
ତ ଟାଇଟନ୍ସ, ଏଇ ସମୁଦ୍ରର ଲିପ୍ରେ ଆମ ସହିତ ଯୋଡ଼ି ରହିବା ପାଇଁ ଆମକୁ ଆପଣଙ୍କର ସାହାଯ୍ୟ ଦରକାର ଆଉ 2 କୋଟି ଟଙ୍କା in return of 3% equity ଦରକାର। ସୋ ଆପଣ ଆମ ସହିତ ଅବତାର ଉଡ଼ାଣରେ ସାମିଲ ହେବାକୁ ଚାହିଁବେ?
କୋଉଠୁ ଆରମ୍ଭ କଲେ ଆପଣ ଏ ଆଇଡିଆ ବିଷୟରେ ଟିକେ ଆମ ଅଡିଏନ୍ସକୁ କୁହନ୍ତୁ।
ସୋ ଆକ୍ଚୁଆଲି ମୁଁ ଆଉ ଜିତେନ୍ଦ୍ର କ୍ଲାସମେଟ୍ସ ଥିଲୁ। ଆମେ ଦି ଜଣ ଏରୋନଟିକାଲ ଇଞ୍ଜିନିୟର୍ସ। ତ ଯେତେବେଳେ ଆମେ ଦି ଜଣ ଏୟାରକ୍ରାଫ୍ଟସର କାମ ଷ୍ଟାର୍ଟ କରିଥିଲୁ ଆଉ ଯୋଉ ପ୍ୟାସନ୍ ଥିଲା ଅଟୋନୋମସ୍ ଭେହିକଲ୍ ବନେଇବାର, ସେଇଟା ଜିତେନ୍ଦ୍ରର ଆଇଡିଆ ଥିଲା। ସେ କହିଲେ, ଏୟାରକ୍ରାଫ୍ଟ କେବଳ ଫ୍ଲାଏ କାହିଁ କରିବ, ସେ ପାଣି ଭିତରକୁ କାହିଁକି ଯାଇପାରିବନି? ତ ଆମେ ଭାବିଲୁ ଗୋଟେ ଆମ୍ଫିବିୟସ୍ ଭେହିକଲ୍ କାହିଁ ନ ବନେଇବୁ ଯିଏ ଦିଟା ଯାକ କରିବ। କୋଇନ୍ସିଡେଣ୍ଟଲି ଗୋଟେ ୱିକ୍ରେ ଡିଆରଡିଓ ସାଇଣ୍ଟିଷ୍ଟ ଆମ କଲେଜକୁ ଆସିଲେ। ସେଇ ପ୍ରୋବ୍ଲେମକୁ ହିଁ ନେଇକି ସେମାନେ ଗୋଟେ ଭେହିକଲ୍ ଚାହୁଁଥିଲେ ଯେଟା ଉଡ଼ିପାରିବ ଆଉ ପାଣିରେ ବି ରହିବ। ତ ସେଇ ଟାଇମ୍ରେ ଆମ ଭେହିକଲ୍ କାମ କଲା ଆଉ ସେମିତି ହିଁ ଆମେ ଭାବିଲୁ ଏଇଟାକୁ ଆଗକୁ ନବୁ।
ୱଣ୍ଡରଫୁଲ। ଗୌତମୀ, ଆପଣ କୋଉଠୁ ଆସିଛନ୍ତି?
I am from T Narasipura. It's taluk in near Mysuru. ତ ସେଇଠି ହିଁ ମୁଁ ଜନ୍ମ ହେଇଥିଲି। ମୋର whole school studies, everything happened there. ଆପଣ ତାକୁ ଗୋଟେ ଗାଁ ହିଁ କହିପାରିବେ, ଯୋଉଠି ଝିଅମାନେ କେବଳ 10th ଯାଏ ହିଁ ପଢ଼ିବାର ସୁଯୋଗ ପାଉଥିଲେ। ତ ମୋର ସବୁ କଜିନ୍ସ ମ୍ୟାରିଡ୍ ଆଉ ତାଙ୍କର ଛୁଆ ବି ଅଛନ୍ତି। କିନ୍ତୁ ମୁଁ ବହୁତ ଲକି ଥିଲି, because ମୋ ପ୍ୟାରେଣ୍ଟସ୍ ସବୁବେଳେ ଚାହୁଁଥିଲେ ଯେ ମୁଁ ପାଠ ପଢ଼ୁଥାଏ। ଇଞ୍ଜିନିୟରିଂର ଫର୍ଷ୍ଟ ଇୟର ପରେ ମୋ ବାପା ଚାଲିଗଲେ, ବଟ୍ ମୋ ମଦର ଗୋଟେ ପିଲର ଭଳି ଛିଡ଼ା ହେଲେ ଆଉ କହିଲେ, ମୁଁ ଚାହୁଁଛି ଯେ ତୁ ବହୁତ ପାଠ ପଢ଼େ, go for it.
Very nice.
ଆମେ ଆଇଡିଆ ବାଜର ଏହି ମଞ୍ଚରୁ ଆମେ ଆପଣଙ୍କ ମାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଓ ଅଭିବାଦନ ବି କରୁଛୁ।
ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଇଏ ଆମ ଦେଶର ଯୁବ ପିଢ଼ି, ଯାହାଙ୍କ ଚିନ୍ତା ଅଲଗା ଆଉ କିଛି କରିକି ଦେଖେଇବାରେ ମାନନ୍ତି। ପ୍ରଥମ ଇମ୍ପ୍ରେସନ ଯେଉଁ ପ୍ରଡକ୍ଟରେ ଆସୁଛି, ସେଇଟା F1 ଗାଡ଼ିର ରେଫରିଂ ଆସୁଛି।
ବିଲକୁଲ।
ଅଣ୍ଡର ୱାଟରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେଇଥାଏ?
ତ ଆମ ପାଖରେ ଟୁ ଚ୍ୟାଲେଞ୍ଜେସ୍ ଥାଏ। One is system engineering itself, because it has to be light in the air.
And it has to be heavy underwater. The second complex part in underwater is communication. ଯେମିତି ଆମ ପାଖରେ GPS ଥାଏ ଟ୍ରାକ୍ କରିବା ପାଇଁ, କିନ୍ତୁ ପାଣିରେ କିଛି ବି ଆକ୍ସେସ୍ ନଥାଏ। This is an amphibious vehicle and this is a Nexer. So amphibious vehicle as per IDEX requirement, it's being for 50 meter shallow water in the decks. And wherein Nexer built for 1000 meter equation inspection for the application. So ଏଇଭଳି ଭାବେ ଆମେ ୟାକୁ ଡିଜାଇନ୍ କରିଛୁ।
ଇଏ ଦିଟା ଇକ୍ୱିପମେଣ୍ଟ କୋଉ କାମ ପାଇଁ ଅଛି ଆଉ କୋଉ ଇଣ୍ଡଷ୍ଟ୍ରିରେ ୟାକୁ ବ୍ୟବହାର କରାଯାଏ ଆଉ କୋଉମାନେ ୟାକୁ କିଣିବାକୁ ଚାହିଁବେ?
ଏଇଟା ocean opportunity. First of all, ଆଜି ଆମେ ଏଇଠି ବସିଛୁ ଆଉ ବର୍ଡରରେ କେବଳ ଆମେ ଦେଖୁ ଆର୍ମି ଆଉ ଏୟାରଫୋର୍ସ ସେଠି ଆକ୍ଟିଭ ଥାନ୍ତି, କିନ୍ତୁ ବିହାଇଣ୍ଡ the scenes naval ଫୋର୍ସଙ୍କ ପାଖରେ ସେଫ୍ ଗାର୍ଡ ଥାଏ ଓଭରସିଜ୍କୁ ସେଫ୍ କରିବା ପାଇଁ। ତାଙ୍କ ପାଖରେ କିଛି ବି ଜିନିଷ ଥାଏ, ତାକୁ ୟୁଜ୍ କରି ସେମାନେ ବଞ୍ଚେଇଥାନ୍ତି। ତ ସିକ୍ୟୁରିଟି ରିଜନ୍ ପାଇଁ ହିଁ ଆମେ ୟାକୁ ବନେଇଛୁ, ଯିଏକି ପାଣିରେ ରହିବ ଆଉ ସୋନାର ସିଗ୍ନାଲକୁ ଦେଖିପାରିବ। ଯଦି କୌଣସି ସୋନାର ସିଗ୍ନାଲ ଆସେ, ତାହେଲେ ସେ ଜାଣିପାରିବ ଯେ ଆମ ଆଡ଼କୁ କିଛି ସିଗ୍ନାଲ ଆସୁଛି, ଯାହାଦ୍ୱାରା ସେମାନେ ପଦକ୍ଷେପ ନେଇପାରିବେ। ଏଇଟା ରହିଲା ଡିଫେନ୍ସ ସାଇଡ୍ରେ। Aquarex is the only marine robotic startup that has been selected for Israel Aerospace Industry NUSIA program.
Oh, very nice, congratulations.
ସମୁଦ୍ର ଭିତରେ କ'ଣ କ'ଣ ଜିନିଷ ସବୁ ଦେଖିପାରିବା, କେତେ ଡାଟା ଆମେ କ୍ୟାପଚର କରିପାରିବା, ସେଟା କ'ଣ ପୁରା ଏମିତି ଟ୍ରାନ୍ସମିଟ୍ ହେଇପାରିବ କି ଯେତେବେଳେ ରିଟର୍ନ କରେ ସେତେବେଳେ ତାକୁ ଡାଉନଲୋଡ୍ କରିବାକୁ ପଡ଼ିବ କି? ତ ଏମିତି ୟୁଜ୍ର ସିନେରିଓ କ'ଣ ଅଛି? ଏଇଟା ସମୁଦ୍ର ଭିତରକୁ ଯାଏ, ତାପରେ ସେଟା ପୁଣି ଉପରକୁ ଉଠିକି ଉଡ଼େ। ତ ଏଇଟା କ'ଣ ସମୁଦ୍ରରୁ ଏମିତି ଉପରକୁ ଉଠିଯିବ କି?
ୟେସ୍ ସାର୍। ତ ଆମେ ୟାକୁ ଡିଜାଇନ୍ କରିଛୁ ମଡୁଲାର ପେ ଲୋଡ୍ରେ। ସୋ ବେସିକାଲି ଅବତାରରେ 4 kg pay load capability ଅଛି ଆଉ ନେକ୍ସରର 15 kg pay load capability ଅଛି। ତ ଏବେ low cost sensor to high end sensors can plug and play in a few sensors. ଇଏ ଏନଭାୟରମେଣ୍ଟାଲ ଡାଟାକୁ କଲେକ୍ଟ କରିପାରେ, ସିବେଡ୍ କ୍ୟାରେକ୍ଟରିଷ୍ଟିକ୍ସକୁ ବି କଲେକ୍ଟ କରେ ଆଉ ଇଏ ସବୁ ପ୍ରକାର ଭିଜୁଆଲକୁ କଲେକ୍ଟ କରିପାରେ ଆଉ ସୋନାର ବେସ୍ଡ ଡାଟା ବି। ଆଉ ୟା ପାଖରେ ଗୋଟେ ସର୍ଫେସ୍ ଅଛି ୱାଟରର, ଯୋଉଟା ରିଲେ କରିପାରେ। ଆପଣ ଦେଖିପାରୁଥିବେ, ଆମେ ସାଟେଲାଇଟ୍ ସହିତ କନେକ୍ଟ କରିଛୁ ଆଉ ୟା ଦ୍ୱାରା ଆମେ ଡାଟା ବି ସାଇଣ୍ଟିଷ୍ଟକୁ ପଠେଇ ପାରୁ। ତ ଏଇଟା ଆଗକୁ ଯାଇ ବହୁତ କାମରେ ବି ଆସିପାରେ।
ଆପଣ ଏମିତି କ'ଣ ଏପର୍ଯ୍ୟନ୍ତ ଟେଷ୍ଟ କରିସାରିଲେଣି କି? କିଛି ଭିଡିଓ ଅଛି କି ଆପଣଙ୍କ ପାଖରେ? କିଛି ଡାଟା ଅଛି କି ଆପଣଙ୍କ ପାଖରେ?
ଏବେ ଟ୍ରାଏଲ୍ ଆରମ୍ଭ ହେଇସାରିଛି। ଆମ କମ୍ପାନୀକୁ ୱାନ୍ ଇୟର ହେଇସାରିଛି ଆଉ ଯୋଉ ସ୍ପିଡରେ ଆମେ ୟାକୁ କରିଛୁ, from TRL 1 to TRL 6, ଏଇଟା ବହୁତ ଭଲ ଥିଲା।
ମୁଁ ଏ ପ୍ରଡକ୍ଟକୁ ଦେଖିପାରିବି?
Yeah, sure.
ମୁଁ ବି ଦେଖିବାକୁ ଚାହେଁ।
ଆପଣ ଏହାର ଟେଷ୍ଟ କେବଳ ସୁଇମିଂ ପୁଲରେ କରିଛନ୍ତି, କିନ୍ତୁ ସମୁଦ୍ର ଭିତରେ କରୁନାହାନ୍ତି?
ନା ସାର୍, ଆମେ ବହୁତ ଜଲ୍ଦି କରିବାକୁ ଯାଉଛୁ।
ଆଉ ଏମିତିରେ ବି ଅନୁପମ ସାର୍, ଯଦି ଆପଣଙ୍କୁ ସମୁଦ୍ରରେ ପହଁରିବାର ଅଛି, ପ୍ରଥମେ ଆପଣଙ୍କୁ ସୁଇମିଂ ପୁଲରେ ଶିଖିବାର ଅଛି।
ଇଏ ପର୍ଟିକୁଲାର ସେପ୍ର କୌଣସି କାରଣ?
ବିଲକୁଲ ସାର୍, ଏଇଟା ଆମେ କଇଁଚରୁ ଇନ୍ସପାୟାର ହେଇକି ତିଆରି କରିଛୁ।
ସାର୍, ଆମେ ଯୋଉ ଡିଜାଇନ କରିଛୁ, ୟାକୁ କହନ୍ତି ଫ୍ଲଡେଡ୍ ବଡି ଡିଜାଇନ। ମାନେ ପାଣି ଭିତରକୁ ଯାଇପାରିବ। Water can go inside, so the design is not a load bearing design. So it's just hydrodynamics.
ତ ଏଇଟା ଆପଣ ଆପଣଙ୍କର ବାଙ୍ଗାଲୋର ଫ୍ୟାକ୍ଟ୍ରିରେ ହିଁ ତିଆରି କରିଛନ୍ତି?
Very good.
ୟେସ୍ ସାର୍, ଆମର ନିଜର R&D ଅଛି ଆଉ ନିଜ R&D ର ମ୍ୟାନୁଫ୍ୟାକ୍ଚରିଂ ବି ଅଛି। ଇଣ୍ଡିଆର navy third largest navy in the world and 80% of autonomous system are coming from outside. ଆଉ ଏଇଟା made in India. We already have signed LOI from Vietnam Defense. We already have signed LOI from Philippines. ଆଉ South Australian Defense ସହିତ ବି ବହୁତ ଭଲ ଆଉ ସବୁ ଗଭର୍ଣ୍ଣମେଣ୍ଟରୁ ବି କଲ୍ ଆସେ।
Very good.
ଚାଲନ୍ତୁ ତାହେଲେ ପ୍ରଥମେ ମାର୍କେଟ ଡିମାଣ୍ଡ ନେଇଯିବା। ଏବେ ହେଉଛି ଅଡିଏନ୍ସଙ୍କର ମାର୍କେଟ ଡିମାଣ୍ଡ ଦେଖିବା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଓ।
ଅଲମୋଷ୍ଟ 100%, 92% ଲୋକ ଚାହୁଁଛନ୍ତି ଯେ ଏଇଟା ଦରକାର ବୋଲି। ତ ଚାଲନ୍ତୁ ତାହେଲେ ଟାଇଟନ୍ସକୁ ପଚାରିବା କି ଆପଣ ତାଙ୍କ ସହିତ ହାତ ମିଶେଇବେ କି ନାହିଁ।
ସାର୍, ହାତ ତ ଠିକ୍ ଅଛି। ପ୍ରଥମେ ଟିକେ କ୍ୱେଶ୍ଚନିଂ କରିନେବା। ଆପଣ ମ୍ୟାଡ଼ାମ୍, ଇଏ ଯେତେବେଳେ ପଇସା ରେଜ୍ କରିବେ, ଟୋଟାଲ ଆପଣଙ୍କର ଦୁଇ ଆଉ ପ୍ରଥମେ ତିନି ନେଇଛନ୍ତି, ତ ଟୋଟାଲ 5 କ୍ରୋଡ଼ ଆସୁଛି, ଠିକ୍ ଅଛି? ଇଏ ଯଦି ଆପଣ
ସେ 3 କ୍ରୋର୍ସ ଆମେ ଲାଷ୍ଟ ଇୟର ରେଜ୍ କରିଥିଲୁ।
ତ ସେଇଟା ସରିଗଲାଣି?
ବାଲାନ୍ସ ଯେତିକି ଅଛି ବ୍ୟାଙ୍କରେ ଆପ୍ରକ୍ସ 1 CR।
ଠିକ୍ ଅଛି।
ଆଉ ଆମ ପାଖରେ ଏବେ 10 ମନ୍ଥସ୍ ବଳିଛି, ତ ଏବେ ଆମେ ରେଜ୍ କରିବୁ 1 ମିଲିୟନ।
1 ମିଲିୟନ ମାନେ 8 କୋଟି।
8 କୋଟି, ହଁ।
ଠିକ୍ ଅଛି। ଏଇଟା ରେଜ୍ କରିବା ପରେ ଆପଣଙ୍କୁ ଆଗକୁ ବି ରିକ୍ୱାରମେଣ୍ଟ ରହିବ ନା ରହିବନି?
ସାର୍, ଡେଫିନେଟଲି ଯଦି ଆପଣ ଗ୍ଲୋବାଲ ଯିବେ, if you want to beat those Israeli, Chinese system in the market, you need to raise.
ଆପଣ ଅଫର ପାଖକୁ ଯିବା ପୂର୍ବରୁ ଆପଣଙ୍କ ଆସ୍କ କହିଦିଅନ୍ତୁ।
Sir, we are looking for 2 crores for 3% of equity.
ଆପଣ ଯୋଉ କହିଲେ 16 କୋଟି, ଠିକ ଅଛି, ଭ୍ୟାଲୁଏସନ୍ ହେଇଥିଲା ଲାଷ୍ଟ ଟାଇମ୍, ତାର 4 ଟାଇମ୍ ନେଉଛନ୍ତି। ଆମ ଗରିବମାନଙ୍କ ଉପରେ ଦୟାକରି ଏଇ 16 କୋଟିକୁ ଯଦି ଆପଣ 30 କୋଟି କରିବେ, ତାହେଲେ ଆମର ବି ଟିକେ ଇଣ୍ଟରେଷ୍ଟ ଆସିବ।
2x valuation is the last valuation. ମାନେ 4x। ମୋ କହିବା କଥା ହେଲା, ପାଖାପାଖି 30-32 କୋଟି ଟଙ୍କା ଭ୍ୟାଲ୍ୟୁ ହେବା ନିହାତି ଦରକାର ଫର୍ ଅସ୍। ଆଉ ସେଇ ଭ୍ୟାଲୁଏସନରେ ଆମେ ସମସ୍ତେ ଇନଭେଷ୍ଟ କରିବାକୁ ରାଜି ହେଇଯିବୁ।
ତ କ'ଣ ଅଫର ଅଛି ଆପଣଙ୍କର, କୁହନ୍ତୁ।
ଯଦି 30 କୋଟିର ଇଏ ଭ୍ୟାଲୁଏସନ୍ ଦଉଛନ୍ତି, ତାହେଲେ ମୁଁ 1 କୋଟି ଇନଭେଷ୍ଟ କରିବି।
1 crore as the valuation of 30 crore?
Yes.
Jimmy, ଆପଣ କୁହନ୍ତୁ।
50 ଲାକ୍ସ ଆଉ 8 ଫର୍ 30 କୋଟି ଭ୍ୟାଲୁଏସନ୍।
ଓକେ, ଶୈଳୀ?
50 lakhs at the valuation, ଯଦି ଆପଣ ରାଜି ହୁଅନ୍ତି।
ଓକେ।
30 ଲକ୍ଷ ଆଜ୍ 30 କୋଟିର ଭ୍ୟାଲୁଏସନ୍।
ଓକେ, ତ ଆପଣ ଯଦି ଏ ବିଷୟରେ କିଛି ଡିସ୍କସ୍ କରିବାକୁ ଚାହୁଁଛନ୍ତି, ତ ବିଜନେସ୍ ଲଞ୍ଚକୁ ଯାଆନ୍ତୁ, ସେଠି ବସି ଆରାମସେ ଡିସ୍କସ୍ କରନ୍ତୁ।
ଏ ପ୍ରଡକ୍ଟରେ ଆମେ ଯାହା ଭ୍ୟାଲୁଏସନ୍ କରିଛେ, ଏକଦମ ଠିକ୍ କରିଛେ।
Lots of testing.
ଟେଷ୍ଟିଂ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଲା ମ୍ୟାନୁଫ୍ୟାକ୍ଚରିଂ। ବହୁତ ଗୁଡ଼େ ଖର୍ଚ୍ଚ ହବ। ଏଥିରେ କିଛି ତରବର ହବା ଦରକାର ନାହିଁ।
ସେଥିପାଇଁ ଯୋଉ ଭ୍ୟାଲୁଏସନ୍ କରାହେଇଛି, ଠିକ୍ ହେଇଛି।
ସେମାନେ ଯାହା କହୁଛନ୍ତି, ଆମେ କ'ଣ ରାଜି ହେଇଯିବା? କିନ୍ତୁ ଯେତିକି ଇକ୍ୱିଟିରେ କହୁଛନ୍ତି, ଆମେ ରାଜି ହେବା ନା ହବାନି?
50 CR plus.
According to me, ମ୍ୟାନୁଫ୍ୟାକ୍ଚରିଂରେ ହଁ ନା ହଁ ନାରେ 15ରୁ 20 କୋଟି ଟଙ୍କା ଆରାମସେ ଖର୍ଚ୍ଚ ହେଇଯିବ।
ରାଜି ହେଇଯିବା।
ଦେଖନ୍ତୁ, 30ରେ ହିଁ ଷ୍ଟିକ୍ କରିବା ଆମେ।
ହଁ, ଠିକ ଅଛି।
ଜିତେନ୍ଦ୍ର, ଗୌତମୀ, କୁହନ୍ତୁ, ଆପଣ କ'ଣ ଡିସ୍କସ୍ କଲେ ଅଫର ବିଷୟରେ?
ଟାଇଟେନ୍ସ, ଆପଣ ସମସ୍ତଙ୍କୁ ଆମେ ଆମ ବୋର୍ଡରେ ଚାହୁଁଛୁ, ବଟ୍ ଗୋଟେ ରିକ୍ୱେଷ୍ଟ କରିବି କି 30ରୁ 50ର ଅଫର ଆକ୍ସେପ୍ଟ କରନ୍ତୁ।
ବହୁତ ପ୍ୟାସନେଟଲି ଟାଇଟନ୍ସ ଇନଭେଷ୍ଟ କରିବାକୁ ଚାହାନ୍ତି, କିନ୍ତୁ I think ଭ୍ୟାଲୁଏସନରେ ଆମେ ଟିକେ ଷ୍ଟିକ୍ କରିବାକୁ ଚାହିଁବୁ।
ଗୌତମୀ, ଏସବୁ ବହୁତ କମ୍ ଥର ହେଇଥାଏ କି ସବୁ ଟାଇଟନ୍ସ ଏକା ସାଙ୍ଗରେ ଗୋଟିଏ ଆଇଡିଆରେ ଇନଭେଷ୍ଟ କରିବାକୁ ରେଡି ଅଛନ୍ତି।
ମୁଁ କମ୍ପ୍ୟୁଟରିଜିମ୍ ଏକାଡେମୀ ଚଲାଉଛି, ଯେଉଁଥିରେ ବହୁତ ଗୁଡ଼ିଏ ଲୋକ କାମ କରୁଛନ୍ତି ମଧ୍ୟ, ଆଉ କିଛି ବହୁତ ସିନିୟର ଅଛନ୍ତି। ତାଙ୍କ ଦୃଷ୍ଟିକୋଣରେ ଆପଣଙ୍କୁ ଗାଇଡେନ୍ସ ମିଳିଯିବ ଆଉ ଅଲଗା ଲେବୁଲରେ ପହଞ୍ଚେଇ ଦେବେ।
ସୋ ଗୌତମୀ ଆଉ ଜିତେନ୍ଦ୍ର, କୁହନ୍ତୁ, ଆପଣଙ୍କ ଫାଇନାଲ ଅଫର କ'ଣ? ଆପଣ ହାତ ମିଶାଇବାକୁ ଚାହିଁବେ ନା ନାହିଁ?
ଠିକ ଅଛି, deal ready.
Oh, very nice. Congratulations.
Thank you so much. Very hard negotiation.
Congratulations.
So congratulations, Titans.
Thank you.
ଆଉ ଆପଣଙ୍କୁ ବି congratulations.
Thank you, thank you.
ଛୋଟ ସହରର ବଡ଼ ଆଇଡିଆସକୁ ଆମ ଟାଇଟନ୍ସ ଆହୁରି ବଡ଼ କରିଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much. ଦେଖୁଥାନ୍ତୁ ଆଇଡିଆ ବାସ୍।